ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରାସ୍ତା ପାଲଟିଛି ମରଣଯନ୍ତା। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡରେ ବହୁଦିନ ଧରି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାହି ବାସିନ୍ଦା। ରାସ୍ତାରେ ପ୍ରତ୍ୟେକ ଦିନ ଛୋଟବଡ଼ ଦୁର୍ଘଟଣା ଘଟୁଛି, କିନ୍ତୁ ଏଥିପ୍ରତି କାହାର ନଜର ପଡ଼ିନି, ସେ ଲୋକପ୍ରତିନିଧି ହୁଅନ୍ତୁ କି ବିଭାଗୀୟ ବାବୁମାନେ ହୁଅନ୍ତୁ। ଯାହାକୁ ନେଇ ଏ ଅଞ୍ଚଳର ଲୋକମାନେ ବହୁବାର ସ୍ଥାନୀୟ କାଉନସିଲର, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କିଛି ଫଳପ୍ରଦ ହୋଇନାହିଁ। ପ୍ରଦୂଷଣର କଥା ନ କହିଲେ ଭଲ। ସକାଳୁ ସନ୍ଧ୍ୟା ଯାଏ ଲୋକମାନେ ଏହି ବାଟରେ ଯିବା ଆସିବା କରନ୍ତି। ଏହି ରାସ୍ତାରେ ପିଲାମାନେ ମଧ୍ୟ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ିକୁ ଯିବାକୁ ଭୟ କରୁଛନ୍ତି। ଧୂଳି ସହ ବଡ଼ ବଡ଼ ଗାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଯଦି ପୌର ପରିଷଦ ପ୍ରଶାସନ ଏହାର ଖୁବ୍ ଶୀଘ୍ର ସମାଧାନ ନ କରେ, ତେବେ ବସ୍ତି ବାସିନ୍ଦା ବଡ଼ ଧରଣର ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଜାନକୀ ରାୟ।
କେତେ ନମ୍ବର ୱାର୍ଡ ଆପଣଙ୍କର?
10 ନମ୍ବର।
କ'ଣ ଅସୁବିଧା ହେଇଛି?
ସଡ଼କ ଏମିତି ହେଇଛି, ଆମେ ଚାଲିପାରୁନୁ, ବୁଲି ପାରୁନୁ। ଆଉ ପଙ୍କ, କାଦୁଅ, ପାଣି ସବୁବେଳେ, ମଶା ସବୁବେଳେ, ଆମେ ମରୁଛୁ ହଇରାଣ ହେଇକି, ଆଉ କ'ଣ।
ଡେଙ୍ଗୁ ବର୍ତ୍ତମାନ ବ୍ୟାପିଛି।
ହଁ, ଡେଙ୍ଗୁ, ହଁ, ଡେଙ୍ଗୁ ବ୍ୟାପିଛି। କିଛି ଦିଆ ହେଉନି, କିଛି ନାହିଁ, ଏମିତି ଆଉ।
କାହାକୁ କ'ଣ କହିଥିଲେ, ଜଣେଇଥିଲେ କାହାକୁ?
ଆଉ ସେଇ ଆମ ପୁଅ ଯାଇକି ଦେଇଛି, ରମେଶ ସିଆଡ଼େ ଦେଇଛନ୍ତି କ'ଣ।
ଅଫିସରେ କେହି
ମିଡ଼ିଆ ଜଣେ ଆଇଥିଲେ, ତାଙ୍କୁ ବି ଦିଆହେଇଛି।
କେହି ଶୁଣିଲେନି?
ନାଇଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ କରାଯାଇପାରିବ?
ଏଇଠି ଦେଖୁଛ ତ ରାସ୍ତା ହେଉଛି କେମିତି କଦର୍ଯ୍ୟ, ଆଉ ଇଆଡ଼େ ପୋଖରୀ ବାଟକୁ ଟିକେ ଚାଲ, ପୋଖରୀ ଦେଖିକି ଯିବେ। ଆମେ କେଉଁ ଅସୁବିଧାରେ ପଡ଼ିଛୁ ଟିକେ ଦେଖିକି ଯିବେ।
ଧନ୍ୟବାଦ।
ପ୍ରଭାତୀ ଦେଇ।
କୋଉ ୱାର୍ଡ ଆପଣଙ୍କର, କେତେ ନମ୍ବର ୱାର୍ଡ?
10 number ward.
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆଉ ରାସ୍ତାରେ ତ ପାଣି ଜମୁଛି, କାଦୁଅ ପକେଇଛି, ପୋଖରୀ ହେଇଛି।
ପୋଖରୀ ତ କୋଚରା ହେଇଛି।
ଆମେ ଚାଲିପାରୁନୁ, ଯାଇପାରୁନୁ, ଆଉ ଛୁଆ ପିଲା ବି ଚାଲି ବୁଲି ପାରୁନାହାନ୍ତି। ରାସ୍ତା ହେଲା ଥରେ ଯେ କଲେନି, ଆଉ ପାଣି କାଦୁଅରେ ଆମେ ନ ହେଉଛୁ, ଆମ ଘର ଦ୍ୱାରେ ବି ପାଣି ପଡ଼ୁଛି।
କେବେଠୁ ଏମିତି ଅସୁବିଧା?
ଏଇଟା 2 ବର୍ଷ ହେଲା ହେଲାଣି।
3
3 ବର୍ଷ ହେଲା।
ଡେଙ୍ଗୁ ବ୍ୟାପୁଛି ଚାରିଆଡ଼େ, ଯୋଉ ମଶା ଧୂଆଁ, ତେଲ ସବୁ ଆଣି ଏନ୍ଏସି ତରଫରୁ କିଛି ଦିଆ
ହଁ ଆଜ୍ଞା। ନାଇଁ, କିଛି ଦିଆହେଇନି।
କିଛି ନାହିଁ।
କାହାକୁ ସବୁ ଅଭିଯୋଗ ସବୁ କରିଛନ୍ତି? କାହାକୁ କାହାକୁ ଅଭିଯୋଗ କରିଛନ୍ତି ରାସ୍ତା?
ମିଡ଼ିଆରେ ଛାଡ଼ିଥିଲୁ ଆଉ ଥରେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ରାସ୍ତା ହେବ, ରାସ୍ତା ତିଆରି ହେବ, ଆଉ ଆମେ ଛୁଆ ପିଲା ଚଲାବୁଲା କରିପାରୁନାହାନ୍ତି, ସେ ରାସ୍ତା ତିଆରି ହେବ ବୋଲି ଆମେ କମ୍ପ୍ଲେନ୍ ଦେଇଛୁ ଆଉ।
ମୋ ନାଁ ଦିବାକର ମହାନ୍ତି, ୱାର୍ଡ଼ ନମ୍ବର 10, ହରସିଂହପୁର କନ୍ତଲ।
କ'ଣ ଆପଣଙ୍କର ସବୁ ଅସୁବିଧା ରହୁଛି ରାସ୍ତାକୁ ନେଇକି, କ'ଣ କହିବେ?
ରାସ୍ତା ବାରମ୍ବାର ଆଜ୍ଞା ଏନ୍ଏସିକୁ ଚାରିଥର ଲେଖାଇକି ଦିଆଯାଇଛି, ରାସ୍ତା ହେଇନି। ଅଧା ରାସ୍ତା ହେଇଛି, ଡ୍ରେନ୍ ହେଲାନି, ପାଣି ଜମୁଛି, ଲୋକ ଯିବା ଆସିବା କରୁଛନ୍ତି, ଡେଙ୍ଗୁ ଫେଙ୍ଗୁ ହେଉଛି। ପୋଖରୀ ଆଜ୍ଞା ଦିଆହେଇଛି, ପୋଖରୀ କାମ ଟୋଟାଲି 2-4 ବର୍ଷ ହେଇନି, ବିଲ୍ ହେଇକି କାମ ହେଉଛି, ଲୋକ ଗାଧୋଇ ପାରୁନାହାନ୍ତି, କୁଣ୍ଡେଇ ଫୁଣ୍ଡଉଛି। ଏଇତିକି କହିକି ମୁଁ ନିବେଦନ କରୁଛି, ଏଇଟା ଟିକେ କାମ ତୁରନ୍ତ ସମାଧାନ ହେଇଯାଉ।
Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।